ପୁରୀରୁ ଖବର, ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡର ଗଜପତି ନଗରରେ। ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କ୍ଷୀର ବ୍ୟବସାୟୀ ବାପି ଚୌଧୁରୀ। ତେବେ ଗୋଡ଼ ଖସିଯିବାରୁ ପାଖରେ ଥିବା ଏକ ମୁକୁଳା ଡ୍ରେନ୍ରେ ପଡ଼ି ତାଙ୍କର ଏଭଳି ଭାବରେ ଘଟଣା ଘଟିଛି। ତେବେ ପଙ୍କରେ ମୁହଁ ମାଡ଼ି ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଏନେଇ ପୁରୀ ପୌରସଂସ୍ଥାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଜିଲ୍ଲାପାଳ କହିଛନ୍ତି ଯେ ପୁରୀ ପୌରପାଳିକା ଅଞ୍ଚଳରେ ଥିବା ସମସ୍ତ ମୁକୁଳା ଡ୍ରେନ୍ର ସର୍ଭେ ହେବ ଏବଂ ସମସ୍ତ ମୁକୁଳା ଡ୍ରେନ୍ ଉପରେ ପୌରପାଳିକା ପକ୍ଷରୁ ସ୍ଲାବ୍ ମଧ୍ୟ ପକାଯିବ। ସ୍ଲାବ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆସନ୍ତା 30 ତାରିଖ ସୁଦ୍ଧା ଶେଷ କରାଯିବ।
ପରିସ୍ରା କରିବାକୁ ଆସିଥିଲେ। ପରିସ୍ରା କଲା ବେଳକୁ ତାଙ୍କର ଗୋଡ଼ ଖସି ଯାଇଥିଲା ଆଉ ସେ ମୁକୁଳା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଡ୍ରେନ୍ରେ ସ୍ଲାବ୍ ନାହିଁ, ଆଜିକି ନୁହଁ, ଦୀର୍ଘ 20-30 ବର୍ଷ ହେଲାଣି ସ୍ଲାବ୍ ଏଠି ଡ୍ରେନ୍ରେ ପଡ଼ିନି। ଶୌଚାଳୟ କରାଯାଆନ୍ତା, ତାହେଲେ ଶୌଚାଳୟଟେ କଲେ ସେଠି ଲୋକମାନେ ପରିସ୍ରା କରନ୍ତେ, ଆଉ ଶ୍ରୀକ୍ଷେତ୍ରରୁ ଯେଉଁ ଆସି ପର୍ଯ୍ୟଟକମାନେ ଆସୁଛନ୍ତି କି ବ୍ୟବସାୟୀମାନେ ଆସନ୍ତି କି ଯେଉଁ ବାହାର ଲୋକ, ପରିସ୍ରା ଶୌଚାଳୟଟେ ବି ଏଠି ହେଇପାରନ୍ତା। ଆଉ ଏଠି ଆମେ ପରିଷ୍କାର ଭାବରେ ପୁରା ନିନ୍ଦା କରୁଛୁ କାହାକୁ, ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ଏକ୍ଜିକ୍ୟୁଟିଭ ଅଫିସରକୁ, ଯେ ଏଠି ଡ୍ରେନ୍ଟା ମୁକୁଳା କାହିଁ ଅଛି।
ଯେହେତୁ ଏଠି ଡ୍ରେନ୍ଟା ମୁକୁଳା ଥିଲା, ତ ଯେହେତୁ ସେଥିରେ ପଡ଼ିଗଲେ, ଭୁଲରେ ତାଙ୍କ ମୁହଁ ମାଡ଼ିକି ସେ ପଡ଼ିଲେ, ସେ ପାଣି ତାଙ୍କ ଦେହରେ ଯିବା ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି। ତ ଏଥିରେ ମୁଁ ମ୍ୟୁନିସିପାଲିଟିଙ୍କୁ ସେ କହୁଛି ଯେ କ'ଣ ପାଇଁ ଡ୍ରେନ୍ ମୁକୁଳା ଡ୍ରେନ୍ ଆପଣ ରଖୁଛନ୍ତି, ଆଉ ଯଦି ଆପଣ ଏ ମୁକୁଳା ଡ୍ରେନ୍ ପ୍ରତି କିଛି ପଦକ୍ଷେପ ନ ନେବେ, କଡ଼ା ପଦକ୍ଷେପ ଆପଣ କିଛି ନ ନେବେ, ଦେନ୍ ଆମେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଖବର ପାଇଲା ପରେ ଇମିଡିଏଟଲି ସ୍ପଟକୁ ଟିମ୍ ଯାଇଥିଲେ। ସେଟା ଏନ୍ଏଚ୍ଆଇର ଏକ ଡ୍ରେନ୍ ଥିଲା, ପାଖରେ କିଛି ଅତିକ୍ରମଣ, ଏନକ୍ରୋଚମେଣ୍ଟ ମଧ୍ୟ ହେଇଛି। ତ ଇମିଡିଏଟଲି ଯୋଉ ବି ଡିପାର୍ଟମେଣ୍ଟ ହଉନା କାହିଁକି, ଆମର ମ୍ୟୁନିସିପାଲିଟିକୁ ଇମିଡିଏଟ୍ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଆମର ସ୍ୱଚ୍ଛତା ଟିମ୍ସ ଦ୍ୱାରା ମୁକୁଳା ଯାହା ବି ଡ୍ରେନ୍ ଅଛି ତାକୁ ଇମିଡିଏଟ୍ ଚିହ୍ନଟ କରିବେ। ମ୍ୟୁନିସିପାଲିଟି ତରଫରୁ ବି ଏକ ସ୍ୱତନ୍ତ୍ର ଯୋଉ ମ୍ୟୁନିସିପାଲିଟିର ଡ୍ରେନ୍ସ ଅଛି, ତା ପାଇଁ ଯାହା ବି ବାକି ଥିଲା ତା ପାଇଁ ସ୍ଲାବ୍ସର ଟେଣ୍ଡର ପ୍ରକ୍ରିୟା ମଧ୍ୟ ପ୍ରାୟ ସରିଛି। 30ରେ ଫାଇନାଲାଇଜେସନ ହେବ, ତାପରେ ଇମିଡିଏଟଲି ପଡ଼ିବ। ବାକି ଯାହା କନସର୍ନ ଡିପାର୍ଟମେଣ୍ଟସ୍ ଅଛି, ଡିପାର୍ଟମେଣ୍ଟ ତ ତାଙ୍କ କାମ କରିବେ, ବଟ୍ ମ୍ୟୁନିସିପାଲିଟି ତରଫରୁ ବି ଆମେ ଡ୍ରାଇଭ୍ କରୁଛୁ କି ଯୋଉଠି ବି ମୁକୁଳା ଅଛି, ଇମିଡିଏଟଲି କନସର୍ନ ଡିପାର୍ଟମେଣ୍ଟସକୁ ବି ଅବଗତ କରିକି ତାକୁ କ୍ଲୋଜ କରାଯିବ।